ରାଣୀଗଙ୍ଗା ନଦୀ ଗର୍ଭରୁ ଅଳ୍ପକେ ଜୀବନ ଫେରି ପାଇଲେ ମା ଓ ଶିଶୁପୁତ୍ର। ପାହାଡ଼ିଆ ପାଣିର ପ୍ରଭାବ କ'ଣ, ତାହା ଦେଖିବାକୁ ମିଳିଛି ଆଜିର ଏହି ଘଟଣାରୁ। ଅଳ୍ପକେ ବର୍ତ୍ତିଲେ ମା ଓ ଶିଶୁପୁତ୍ର। କୌଣସି କାମରେ ନଦୀ ପାର ହୋଇ ଯାଇଥିଲେ ମା ନନ୍ଦିନୀ ମାଣ୍ଡଙ୍ଗୀ ଓ ପୁତ୍ର ରୋହିତ। ନନ୍ଦିନୀ ଶିଶୁପୁତ୍ରକୁ କାଖରେ ଧରି ନଦୀ ପାର ହୋଇ କୌଣସି କାମରେ ରାଣୀଗଙ୍ଗା ନଦୀ ଆରପାରିକୁ ଯାଇଥିଲେ। କାମ ସାରି ଫେରିଲା ବେଳେ ମଝି ନଈରେ ହେଲା ବେଳକୁ ହଠାତ୍ ଗଳିଆ ପାଣି ଆସିଲା। ତା ଫଳରେ ନଦୀ ମଝିରେ ଜୀବନ ବିକଳରେ ଚିତ୍କାର କରି ଜୀବନର ଆଶା ଛାଡ଼ି ଦେଇଥିଲେ ବୋଲି ନନ୍ଦିନୀ କହିଛନ୍ତି। ହଠାତ୍ ଅରକ୍ଷିତଙ୍କୁ ଦୈବ ସାହା ହେଲା ଭଳି ହୁଡ଼ା ମଝିରେ ଏକ ବୁଦା ଦେଖାଯାଇଥିଲା। ସେହି ବୁଦାକୁ ଜାବୁଡ଼ି ଧରି ଜୀବନ ରକ୍ଷା କରିଥିଲେ। ଏଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭୀକଟା ଗ୍ରାମ ପଞ୍ଚାୟତର ପୁଞ୍ଜପାଇ ଗ୍ରାମରେ। ନନ୍ଦିନୀ ଘରେ ନଥିବା ଦେଖି ଘରର ସମ୍ପର୍କୀୟ ଖୋଜାଖୋଜି କଲାବେଳେ ଜଣେ କେହି ଗ୍ରାମବାସୀ ଆସି କହିଲା କି ମୁଁ ଶୌଚ ପାଇଁ ନଦୀ ଆଡ଼କୁ ଯାଇଥିଲି। ନଦୀରେ ବଢ଼ି ଗଳିଆ ପାଣି ଆସିବାରୁ ଦୂରରୁ ଶୌଚ ହେଲି ଓ ଏକ ଚିତ୍କାର ଶୁଭିଲା। ଦେଖିଲା ବେଳକୁ ଶିଶୁପୁତ୍ର ସହ ଜଣେ ମହିଳା ଚିତ୍କାର କରୁଥିବାର ଶୁଣିବାକୁ ପାଇଥିଲି। ଏକଥା କହିବା ପରେ ଗ୍ରାମବାସୀମାନେ ଯାଇ ଦେଖିଲା ବେଳକୁ ନନ୍ଦିନୀ ପିଲା ସହ ଫସିଯାଇ ଚିତ୍କାର କରୁଛି, ମୋତେ ବଞ୍ଚେଇ ଦିଅ ବୋଲି। କିନ୍ତୁ ପାହାଡ଼ିଆ ପାଣିର ବେଗ ଅଧିକ ଥିବା ହେତୁ କେହି ବି ସାହସ ବାନ୍ଧି ପାରିଲେ ନାହିଁ କି ଭିତରକୁ ଯାଇ ରକ୍ଷା କରିବା ପାଇଁ। ସେଠୁ ଏକ ଉପାୟ ଚିନ୍ତା କରି ଗ୍ରାମର ବିଟୁ ମାଣ୍ଡଙ୍ଗୀ, ନରେନ୍ଦ୍ର ମାଣ୍ଡଙ୍ଗୀ, ମୁଲୁକୁ ମାଣ୍ଡଙ୍ଗୀ, ନକୁଳ ମାଣ୍ଡଙ୍ଗୀ, କମୁକୁ ମାଣ୍ଡଙ୍ଗୀ, କସମା ମାଣ୍ଡଙ୍ଗୀ ଓ ସିଦ୍ଧାନ୍ତ ଏକ ରସି ସାହାଯ୍ୟରେ ଉଦ୍ଧାର କରିଥିଲେ। ରସିକୁ ନଦୀର ପ୍ରବାହିତ ଜଳରେ ଫୋପାଡ଼ି ଧରିବାକୁ କହିଥିଲେ। ସାହସ ବାନ୍ଧି ନନ୍ଦିନୀ ନିଜ ଦେହରେ ଗୁଡ଼େଇ ହୋଇଥିଲେ। ତାପରେ ଯାଇ ଧୀରେ ଧୀରେ କୂଳକୁ ଟାଣି ଆଣି ଜୀବନ ବଞ୍ଚାଇଥିଲେ। ତେଣୁ ପାହାଡ଼ିଆ ନଦୀକୁ ସାମାନ୍ୟ ନମଣି ଦୁଃସାହସ ନ କରିବାକୁ ସମାଜସେବୀ ମାଲନା ସାରକା କହିଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।